ମୁଁ କୁମାର। ଆଉ ଏବେ ବର୍ତ୍ତମାନ ଆମେ କାଲକାଟା ଟୁର୍ରେ ବାହାରିଛୁ, ଫଟୋ ଫେୟାର। ଆଉ ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରେ ଅଛୁ, ପୁରୀ ବସ୍ ଷ୍ଟାଣ୍ଡରେ। ଆମର ବସ୍ ଲାଗିଛି ଡଲଫିନ୍। ଆମେ ବସ୍ ଟାଇମ୍ ହେଇଗଲାଣି ବି, ଆମେ ବାହାରିବୁ ଏବେ ଜଷ୍ଟ। ଆଉ ମୁଁ ଆଉ ମୋ ସାଥିରେ ଅଛନ୍ତି ଦେବ ଭାଇ, ବାପି ଭାଇ, ଆମେ ସମସ୍ତେ ମିଶିକି ଯାଉଛୁ ନା ବର୍ତ୍ତମାନ ବସ୍ରେ ଯିବା ପାଇଁ ବାହାରିଲୁ। ହାଏ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆସିଛୁ ଫଟୋ ଫେୟାର ପାଇଁ। ଆମେ ବସ୍ ଏବେ ଲାଗିଲା, ଆମେ ଜଷ୍ଟ ବସୁଛୁ, ବସିକି ଟିକେ ଗ୍ରୀନ୍ ଟି ପିଉଛୁ। ତାପରେ ଯିବୁ, ରୁମ୍ ନେବୁ। ରୁମ୍ ନେଲା ପରେ ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ଆମେ ଯିବୁ ଫଟୋ ଫେୟାରକୁ। ଆମେ ଆସିଛୁ ବାପି ଭାଇ, ମୁଁ, ଦେବ ଭାଇ, ତିନି ଜଣ ଆସିଛୁ। ଆଉ ଜଣେ ଆସିବାର ଥିଲା, ସେ ଟିକେ ଆସିବା ବସ୍ ମିସ୍ କରିଗଲେ। ଆଉ ବଟ୍ ଆମେ ତିନି ଜଣ ଅଛୁ। ଆମେ ଯିବୁ ଫଟୋ ଫେୟାର ପାଇଁ ଯିବୁ। ଆଉ କିଛି ଫଟୋ ଫେୟାର ସରିଲା ପରେ ସେଠି ଟିକେ ବୁଲାବୁଲି କରିବୁ। ଆଉ ବୁଲାବୁଲି କରିବା, ମସ୍ତି କରିବା, ସବୁ କରିବା। Let's go. ଭାଇମାନେ ଆମର ବସିଛନ୍ତି। ବାପି ହେଇକି ଟିକେ ବାନ୍ତି ବାନ୍ତି ଲାଗୁଥିଲା। ବାପି ଏଇନା ବର୍ତ୍ତମାନ ବସିଛନ୍ତି ଟିକେ। ଫ୍ରେଶ୍ ହେଇ ବାହାରିଲୁ ଫଟୋ ଫେୟାର ପାଇଁ। ବସ୍ରେ ବାହାରିଲୁ ଆଉ ଅପେକ୍ଷା କରୁଥିଲୁ, ଲେଟ୍ ହେଲା। ବାଧ୍ୟରେ ଆମେ ଟିକେ ଆମର ସେପଟେ ବି ହେଲାଣି, ଆମେ ଟିକେ ଟିଫିନ୍ କରିବୁ, ତାପରେ ଫଟୋ ଫେୟାର ବାହାରିବୁ। ଆଉ ଏଇନା ବର୍ତ୍ତମାନ ବସ୍ରେ ବସିଛୁ। ଆମେ ପହଞ୍ଚିଲା ପରେ ଆଗ ଟିଫିନ୍ କରିବୁ, ତାପରେ ଫଟୋ ଫେୟାର ଫାଇନାଲ୍ ଆମେ ପହଞ୍ଚିଗଲୁ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ। ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ଆମର ଫଟୋ ଫେୟାର ଏବେ ଆରମ୍ଭ ହେବ 10ଟାରେ। ବର୍ତ୍ତମାନ 9ଟା 56 ହେଇଛି। 10ଟା ଭିତରେ ଖୋଲିବ ଡୋରଟା, ସେଥିପାଇଁ ଆମେ ବାହାରେ ଅପେକ୍ଷା କରିବା। ଫ୍ରେଶ୍ ମରା ହେଇଛି, ସବୁ ପ୍ରକାର କମ୍ପାନୀ ଆସୁଛନ୍ତି। ସେମାନଙ୍କୁ ଭିତରେ ଆମେ ଜାଣିବା, ବହୁ ଭଲ ଭଲ ଜିନିଷ ପଡ଼ିଛି, ଦେଖିବା ଆମେ। ଆଉ ଏଇନା ବର୍ତ୍ତମାନ ଆସନ୍ତୁ ଦେଖିବା, ସେପଟେ ଦେଖିବା ବହୁତ ଜିନିଷ ପଡ଼ିଛି। ଭିତରେ ଗଲା ପରେ ବହୁତ ଜିନିଷ ଦେଖେଇବି। ତ ଲାଇନ୍ ଠିଆ ହେଇଛି ନା ବର୍ତ୍ତମାନ। ଆଗକୁ ଗଲା ପରେ ଗୋଟେ ଏଣ୍ଟ୍ରି ଅଛି, ନାଁ ଆଉ ଷ୍ଟୁଡ଼ିଓ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତା ବାଦେ ଆମେ ଭିତରକୁ ଯାଇପାରିବୁ। ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛୁ। ଆଉ ଚାଲ ଯିବା ଆଗକୁ ଦେଖିବା। ବର୍ତ୍ତମାନ ଷ୍ଟିକର ଦେଲେ, ନାଁ ରେଜିଷ୍ଟ୍ରେସନ୍ କରାଗଲା। କଲା ପରେ ଷ୍ଟିକର ମିଳୁଛି, ଷ୍ଟିକର ମିଳୁଛି। ଷ୍ଟିକର ଦେଲେ ଭିତରକୁ ଛାଡ଼ିବେ। ଆମେ ବର୍ତ୍ତମାନ ଏଇଟା କାର୍ଡ଼ ଲଗେଇଲୁ। ଏଣ୍ଟ୍ରି ପାଇଁ ଏଇଟା ତ ନିହାତି ଦରକାର। ଆସ, ଆମେ ଦେଖେଇବି ବହୁତ ଜିନିଷ। ଦେଖନ୍ତୁ, ଏଠି ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ଅଛି, ଲାଇଟ୍ ସେକ୍ସନ୍ ବି ଏଠି ଅଛି। ଦେଖିପାରୁଥିବେ ସବୁ, ଦେଖିପାରୁଥିବେ। ଫଟୋ ଫ୍ରେମ୍ ସବୁ ଅଛି, ଲାଇଟିଂର ଭଲ ଭଲ ଡିଜାଇନର ଫଟୋ ଫ୍ରେମ୍ ସବୁ ଅଛି, ଦେଖିପାରୁଥିବେ। କ୍ୟାମେରା ବ୍ୟାଗ୍ ପାଇପାରିବେ, କୋଟା ବ୍ୟାଗ୍ ବି ମିଳିବ ଆପଣଙ୍କୁ।
फीचर्स बारे में थोड़ा सा बताइए ना।
क्या फीचर्स आता है?
सब फीचर्स लिखा है। 33 मेगापिक्सल कैमरा है, ऑटो फोकस पॉइंट है आपका 759 plus 45, real eye time focus मिलेगा, 10 FPS मिलेगा, 4K में 60 FPS मिलेगा। वीडियो कीजिएगा आपका 4:2.2 में मिलेगा, 10 बिट। ISO range इसका आपका 1,24,000 24,100 तक है।
थोड़ा सा आगे लिखा है।
वेरिएबल LCD है इसमें, LCD rotate कर सकते हो, टच स्क्रीन है।
ହୁଏ ଯେମିତି S3 ଖାଲି ଭିଡ଼ିଓ।
ମାର୍କ 4 ଦେଖିପାରୁଥିବେ, ଜିନିଷଟା ବହୁତ ମୋର ଡ୍ରିମ୍। ଫ୍ରେମ୍ ଦେଖିପାରୁଥିବେ, ଭଲ ଫ୍ରେମ୍ ସବୁ ଅଛି। आपका प्राइस क्या है? ଆଉ ସେଇଟା ମୁଁ କରିଛି, ଏଇଟା ଫୋନ୍ରେ ରହୁଛି 360 ଡିଗ୍ରୀ। ବହୁତ ଭଲ ଜିନିଷଟା ଏଇଟା। ଆଉ ଆ ଦେହରେ ୱେଡ଼ିଂ ସୁଟ୍ କରିପାରିବେ ଆପଣ, ଚାହିଁଲେ ରିଲ୍ ବି କରିପାରିବେ। ବହୁତ ଭଲ ଜିନିଷଟା ଏଇଟା। ମୁଁ ଦେଖିଲି ଏଇଟା, ମୁଁ ପକେଇବି ଏଇଟା। ଜିନିଷ। ଜିନିଷ ସବୁ ଆଣିଛୁ ଆମେ, ବର୍ତ୍ତମାନ ବାହାରିବୁ। ଆମର ଫଟୋ ଫେୟାରର ବହୁତ ଜିନିଷ ଆମେ ଆଣିଲୁ, ସପିଂ କଲୁ। ବର୍ତ୍ତମାନ ଯିବୁ ବାହାରକୁ। ବାହାରକୁ ଗଲା ପରେ ଆଉ କିଛି ସପିଂ କରିବାର ଅଛି। ତାପରେ ଆମର ବସ୍ ଅଛି 8:45, 9ଟା ଭିତରେ ବସ୍ ଅଛି। ଆମେ ଫେର 9ଟା ଭିତରେ ବାହାରିବୁ। ଆଉ ସପିଂ କଲା ପରେ ମୁଁ ଦେଖେଇବି କିଛି କ'ଣ କ'ଣ ସପିଂ କଲୁ, କ'ଣ ନାହିଁ। ବାହାରେ ତ ଭିତରେ ଦେଖିଲି ଫଟୋ ଫେୟାର ଭିତରେ କ'ଣ କ'ଣ ଜିନିଷ ସବୁ ଅଛି, କ'ଣ ନାହିଁ। ଧର୍ମତଲା ଆସିଲୁ ସପିଂ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ଗହଳି ଅଛି, ମୁଁ ଦେଖାଉଛି। ଫଟୋ ଫେୟାର ସପିଂ ଖତମ ହେଲା। ଏଇନା ବର୍ତ୍ତମାନ ପୁରୀ ବାହାରୁଛୁ। ଆଉ ଆମ ବସ୍ ବି ଲାଗିଗଲାଣି, ଟାଇମ୍ ହେଇଗଲାଣି 9ଟା, ଏବେ ଛାଡ଼ିବ ବସ୍। ନେକ୍ସଟ ବ୍ଲଗ୍ରେ ଦେଖା ହେବା।